ଥରେ ସୌମ୍ୟପ୍ରାସ ଆଶ୍ରମରେ, ବଦ୍ରିକା ଆଶ୍ରମ, ସରସ୍ୱତୀ ନଦୀ କୂଳରେ ବ୍ୟାସ ଚିନ୍ତିତ ଅବସ୍ଥାରେ ଥାନ୍ତି। ସେତେବେଳକୁ ସେ ବେଦକୁ ଚାରି ଭାଗ କରି ଋକ୍, ଯଜୁ, ସାମ, ଅଥର୍ବ ଚାରି ବେଦ ରଚନା କରିସାରିଥାନ୍ତି ଏବଂ ଉପନିଷେଦ ଏବଂ ମହାଭାରତ, 17 ପୁରାଣ ସବ ରଚନା କରିସାରିଲା ପରେ ମନରେ ବସିକରି ଚିନ୍ତା କରୁଛନ୍ତି, କଳିଯୁଗର ମନୁଷ୍ୟ ପାଖରେ ସମୟ କାହିଁ ଏସବୁକୁ ପାଠ କରିବା ପାଇଁ, ଆଉ ଯଦି ବି ପଢ଼ିବ ବୁଝିବାକୁ ସମୟ କାହିଁ? କାରଣ ମନୁଷ୍ୟ ହେଉଛି ଅଳ୍ପାୟୁ। କଳିଯୁଗର ମନୁଷ୍ୟ ଏତେ ଅଳ୍ପାୟୁ, ତା ପାଖରେ ଏସବୁକୁ ପଢ଼ିକିରି ବୁଝିବା, ତାର ଜ୍ଞାନ ଆହରଣ କରିବା ପାଇଁ ସମୟ ନାହିଁ। ତାହେଲେ ଆଉ ଗୋଟେ କ'ଣ ବାକି ରହିଗଲା, ଯୋଉଟା ଯଦି ମୋ ଦ୍ୱାରା ସମ୍ଭବ ହେଇପାରନ୍ତା, ଇଏ କଳିଯୁଗର କଲ୍ୟାଣରେ ଆସିପାରନ୍ତା। ଏମିତି ଚିନ୍ତିତ ଅବସ୍ଥାରେ ଅଛନ୍ତି, କିନ୍ତୁ ଉତ୍ତର କିଛି ପାଉନାହାନ୍ତି। ସେଇ ସମୟରେ ନାରଦ ଆସିକରି ପହଞ୍ଚିଗଲେ। ନାରଦ ବ୍ୟାସଙ୍କର ବିଷଣ୍ଣ ଅବସ୍ଥାକୁ ଦେଖି ମୁଖମଣ୍ଡଳରୁ ଅନୁମାନ କଲେ, ନିଶ୍ଚିତ ଭାବରେ ବ୍ୟାସଦେବ କି ଚିନ୍ତାରେ ଅଛନ୍ତି। ପ୍ରଣାମ ପୂର୍ବକ ପଚାରିଲେ, କୁହନ୍ତୁ ଆପଣ କ'ଣ ପାଇଁ ଏତେ ଚିନ୍ତିତ ଅଛନ୍ତି? ବ୍ୟାସ କହିଲେ, ମୁଁ ସବୁ ରଚନା କରିସାରିଲିଣି, କିନ୍ତୁ ମୋ ମନ କେବେ ବି ପୁରି ଉଠୁନାହିଁ। ସବୁବେଳେ ମୋତେ ଲାଗୁଛି ଆହୁରି କିଛି ବାକି ରହିଗଲା, ଯୋଉଟା କଳିଯୁଗର ମନୁଷ୍ୟର କଲ୍ୟାଣ ପାଇଁ ଆସିପାରିବ। ନାରଦ କହିଲେ, ଏଇଠି ଗୋଟେ କଥା ସମାଧାନ ଆପଣଙ୍କ ପାଖରେ ଅଛି। କ'ଣ ନା, ଆପଣ ସବୁ ରଚନା କଲେ, କିନ୍ତୁ ଭଗବାନ କୃଷ୍ଣଙ୍କର ଲୀଳାର କଥା କେବେ କୋଉଠି ରଚନା କରିନାହାନ୍ତି। ବ୍ୟାସ କହିଲେ, କାହିଁକି? ମୁଁ ମହାଭାରତରେ ଭଗବାନ କୃଷ୍ଣଙ୍କ ଚରିତ୍ର ଭଲ ଭାବରେ ବର୍ଣ୍ଣନା କରିଛି। କହିଲେ, ଦେଖ କ'ଣ କରିଛ, ଅର୍ଜୁନର ସାରଥି କରିଦେଲ ପ୍ରଭୁଙ୍କୁ, ଦ୍ରୌପଦୀର ପାଣ୍ଡୋଇ ବା ଜୁତାକୁ ତାଙ୍କୁ ଧରେଇ ଦେଲ ହାତରେ, ତାହେଲେ ଭଗବାନଙ୍କର ଲୀଳାର କଥା ଆଉ କୋଉଠି ବର୍ଣ୍ଣନା ହେଲା? ବ୍ୟାସ କହିଲେ, ତାହେଲେ କୁହନ୍ତୁ କ'ଣ ମୁଁ କରିବି? ତେଣୁ ସୃଷ୍ଟି ଆରମ୍ଭରେ ଯୋଉ ନାରାୟଣ ସଂକଳ୍ପ ମାତ୍ରେ ବ୍ରହ୍ମାଙ୍କୁ ଚତୁଶ୍ଲୋକୀ ଭାଗବତ ପ୍ରଦାନ କରିଥିଲେ ଏବଂ ସେଇ ବ୍ରହ୍ମା ନାରଦଙ୍କୁ ଚତୁଶ୍ଲୋକୀ ଭାଗବତ ଦେଇଥିଲେ, ନାରଦ ବ୍ୟାସଙ୍କୁ ସେଇ ଚତୁଶ୍ଲୋକୀ ଭାଗବତକୁ ପ୍ରଦାନ କଲେ ଏବଂ ଚତୁଶ୍ଲୋକୀ ଭାଗବତ ପ୍ରଦାନ କରିକିରି କହିଲେ, ୟାକୁ ହିଁ ଧ୍ୟାନ କର, ଆଉ ଏଥିରୁ ଯାହା ମିଳିବ, ଯାହା ଦର୍ଶନ ହବ, ତାକୁ ତମେ ରଚନା କର। କଣ? କୃଷ୍ଣ ନିର୍ମଳ ଯଶ ଗୁଣ ଯେଣୁ ନ କଲ ଉଚ୍ଚାରଣ।
ଗୋବିନ୍ଦ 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 କରୁ ଗଳୁଛି ମକରନ୍ଦ।
ଯେ ଧର୍ମେ କୃଷ୍ଣ ତୋଷ ନୋହି, ସେ ଧର୍ମ ନିଉନ ଅଟଇ।
ଗୋବିନ୍ଦ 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 କରୁ ଗଳୁଛି ମକରନ୍ଦ।
ସମାଧି କର କୃଷ୍ଣ ପାଦେ, ତାର ଚରିତ୍ର ଅନୁବାଦେ।
ଗୋବିନ୍ଦ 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 କରୁ ଗଳୁଛି ମକରନ୍ଦ।
ପ୍ରବନ୍ଧ ଭାଗବତ କର, ଅଖିଳ ଜନଙ୍କୁ ଧର।
ଗୋବିନ୍ଦ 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 କରୁ ଗଳୁଛି ମକରନ୍ଦ।
ବୋଲିଏ ଭାଗବତ ଭଗବାନ କି। ଚତୁଶ୍ଲୋକୀ ଭାଗବତ ନାରଦଙ୍କ ଠାରୁ ପ୍ରାପ୍ତ କଲା ପରେ ବ୍ୟାସ ଧ୍ୟାନସ୍ଥ ହେଇଗଲେ ଏବଂ ବ୍ୟାସ ଯାହା ଯାହା ଦର୍ଶନ କଲେ ଅନ୍ତର୍ଦୃଷ୍ଟିରେ, ଭଗବାନଙ୍କର ଲୀଳାକୁ ତାକୁ ସେ କହି ଚାଲିଲେ ଏବଂ ଗଣେଶ ଲେଖି ଚାଲିଲେ। ଏ ଅନୁସାରେ ଏ ଶ୍ରୀମଦ୍ ଭାଗବତର 18,000 ଶ୍ଲୋକ ରଚନା ହେଇଅଛି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ ସେଇ 18,000 ଶ୍ଲୋକ ଆଜି ଆମେ ଜଗନ୍ନାଥ ଦାସଙ୍କ ମାଧ୍ୟମରେ ଓଡ଼ିଆ ଭାଗବତ ରୂପରେ ପ୍ରାପ୍ତ ହେଇଛୁ। ଆଗକୁ ମୁଁ କହିବି ମୂଳ ଭାଗବତର ଶ୍ଲୋକ ଏବଂ ଓଡ଼ିଆ ଭାଗବତରେ କେମିତି ତାକୁ ରୂପାନ୍ତରିତକରଣ କରାହେଇଛି। ତେଣୁ ଆପଣମାନେ ଭାବିବେ ନାହିଁ ଯେ ଆମେ ବ୍ୟାସଙ୍କ ରଚିତ 18,000 ଶ୍ଲୋକ ବିଶିଷ୍ଟ ଭାଗବତକୁ ଯଦି ପାଠ ନ କରିପାରିବା ତାହେଲେ ଭଗବାନ ଆମ ଉପରେ ପ୍ରସନ୍ନ ହେବେ ନା। ଆରେ ସ୍ୱୟଂ ଜଗନ୍ନାଥ ପ୍ରଦାନ କରିଛନ୍ତି ଓଡ଼ିଆ ଜାତି ପାଇଁ ଯେ ଓଡ଼ିଆରେ ତୁ ମୋ ଭାଗବତକୁ ପାଠ କର, ପ୍ରତ୍ୟହ ପାଠ କଲେ ମୁଁ ନିଶ୍ଚିତ ତୋ ପାଖରେ ଯାଇକରି ପହଞ୍ଚିଯିବି। ଏତେ ପ୍ରିୟ ଭାଗବତ ଜଗନ୍ନାଥ। ତେଣୁ ନିଶ୍ଚିତ ଭାବରେ ସ୍କନ୍ଦ ପୁରାଣରେ ପୂର୍ବରୁ କହିଛି, ସ୍କନ୍ଦ ପୁରାଣରେ ଯାହା ବର୍ଣ୍ଣନା କରାଯାଇଛି, ଯେଉଁ ଘରେ ଭାଗବତ ରୁହନ୍ତି ଏବଂ ପ୍ରତ୍ୟହ ଶ୍ଲୋକ କିଛି ପାଠ କରାଯାଏ ତାହେଲେ ସହସ୍ର ଗୋଦାନର ଫଳ ତାକୁ ପ୍ରାପ୍ତ ହୁଏ ଏବଂ ଅନ୍ତିମ ସମୟରେ ଭଗବାନ ତାକୁ ବୈକୁଣ୍ଠ ପ୍ରାପ୍ତ କରେଇଥାନ୍ତି।